ସୁବର୍ଣ୍ଣପୁର ଜିଲ୍ଲା ଯୋଜନା କମିଟିର ବୈଠକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ତଥା ଜଙ୍ଗଲ, ପରିବେଶ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ବୈଠକରେ ଅଧ୍ୟକ୍ଷତା କରିଥିଲେ। 2021ରୁ 22 ଆର୍ଥିକ ବର୍ଷରେ ବିଜୁ କେବିକେ ଯୋଜନାରେ 3 କୋଟି ଟଙ୍କାରେ 123ଟି ପ୍ରକଳ୍ପ ଓ 2022ରୁ 23 ଆର୍ଥିକ ବର୍ଷରେ ବିଜୁ କେବିକେ ଯୋଜନାରେ 3 କୋଟି ଟଙ୍କାର 134ଟି ପ୍ରକଳ୍ପ ପାଇଁ ପ୍ରସ୍ତାବ ଅନୁମୋଦନ ହୋଇଥିଲା। ଦୁଇଟି ଆର୍ଥିକ ବର୍ଷରେ ବିଜୁ କେବିକେ ଯୋଜନାରେ ଜିଲ୍ଲାର ମୋଟ 6 କୋଟି ଟଙ୍କାର 257ଟି ପ୍ରକଳ୍ପ ପାଇଁ ବୈଠକରେ ପ୍ରସ୍ତାବ ଅନୁମୋଦନ ହୋଇଥିଲା। ଜିଲ୍ଲାର ପ୍ରତି ବ୍ଲକକୁ ସମାନ ଭାବେ 50 ଲକ୍ଷ ଟଙ୍କାର ପ୍ରକଳ୍ପ ଦିଆଯାଇଛି। ସେହିପରି କୃଷି, ଉଦ୍ୟାନ କୃଷି, ମୃତ୍ତିକା ସଂରକ୍ଷଣ, ପ୍ରାଣୀ ସମ୍ପଦ, ମତ୍ସ୍ୟ, ଗ୍ରାମ୍ୟ ଉନ୍ନୟନ, ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ, ଶକ୍ତି, ପରିବହନ ଏବଂ ସାମାଜିକ ସେବା ପାଇଁ 2022ରୁ 23 ଆର୍ଥିକ ବର୍ଷରେ 2315 କୋଟି 42 ଲକ୍ଷ 34 ହଜାର ଟଙ୍କାର ଜିଲ୍ଲା ଯୋଜନା ବାର୍ଷିକ ଅଟକଳ ଅନୁମୋଦିତ ହୋଇଥିଲା। ମହାମାରୀ କରୋନା ପାଇଁ ଅନୁମୋଦନ ହୋଇପାରିନଥିବା 2020ରୁ 21 ଆର୍ଥିକ ବର୍ଷରେ 2057 କୋଟି 5 ଲକ୍ଷ 51 ହଜାର ଟଙ୍କାର ଜିଲ୍ଲା ଯୋଜନା ବାର୍ଷିକ ଅଟକଳ ଓ 2021ରୁ 22 ଆର୍ଥିକ ବର୍ଷରେ 2188 କୋଟି 89 ଲକ୍ଷ 76 ହଜାର ଟଙ୍କାର ଜିଲ୍ଲା ଯୋଜନା ବାର୍ଷିକ ଅଟକଳ ଅନୁମୋଦିତ ହୋଇଥିଲା। ଏହି ବୈଠକରେ ଅର୍ଥ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗଦେଇ ଜିଲ୍ଲାର ବାର୍ଷିକ ଯୋଜନା ଓ ଏହାର ସଫଳ ରୂପାୟନ ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲା ପରିଷଦର ଅଧ୍ୟକ୍ଷା ତଥା ଜିଲ୍ଲା ଯୋଜନା କମିଟି ସଭ୍ୟ ସୁପା ଠେଲା, ଜିଲ୍ଲାପାଳ ଅବନୀ ସୁନୀଲ ନରବେଣ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ତଥା କମିଟି ସଭ୍ୟ ଝସକେତନ ବଘାର, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଜିଲ୍ଲା ପରିଷଦ ନିହାର ରଞ୍ଜନ କହଁର, ଜିଲ୍ଲା ଯୋଜନା ଓ ସମନ୍ୱୟ ଅଧିକାରୀ ଚତୁର୍ଭୁଜ ସାହୁ, ଜିଲ୍ଲା ପରିଷଦ ସଭ୍ୟ ତଥା ଜିଲ୍ଲା ଯୋଜନା କମିଟି ସଭ୍ୟ ବିଶିଷ୍ଟ ଭରାସାଗର, ଚନ୍ଦ୍ରକାନ୍ତି ଦନ୍ତା, ମଞ୍ଜୁଶ୍ରୀ ମାଝୀ, ଗଣେଶ ଚନ୍ଦ୍ର ଭୋଇ, ମଧୁସୂଦନ ଓତା, ଅଞ୍ଜଳି କମ୍ପ, ଶକୁନ୍ତଳା ପୃଷ୍ଟି ଓ ବିଜୟଲକ୍ଷ୍ମୀ ତରାଇ, ବନଖଣ୍ଡ ଅଧିକାରୀ ମଦନଲାଲ ଶର୍ମା, ପୂର୍ତ୍ତି ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ଦାମୋଦର କୈବର୍ତ୍ତ, ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଦୈତ୍ୟନାରାୟଣ ପାଢ଼ୀ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ନାରାୟଣ ଚନ୍ଦ୍ର ସେଠୀ, ତେଲ ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଜିତେନ୍ଦ୍ର ପାଢ଼ୀ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ନରେନ ରେଡ୍ଡି, ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।